ଆଜି ଏତେ ବଡ଼ ବାତ୍ୟା ଆସୁଥିବାରୁ ଆମେ ଭିତରକୁ ସେଲିଂ କରିବାକୁ ଯାଇଥିଲୁ ଆଉ ସେଠି ଯାଇ କାଳେ କିଏ ରହିଯାଇଥିବ, ତେଣୁ ସେମାନଙ୍କୁ ଆୱାରନେସ୍ କରିବା ପାଇଁ ଯାଇଥିଲୁ। ସେଠି ଚେକିଂ କରିକି ଆସିଲୁ। ବର୍ତ୍ତମାନ କୌଣସି ବୋଟ୍ ସେ ଏରିଆରେ ଆଉ ନାହିଁ, ଫେରି ଆସିଛନ୍ତି, ମୋଷ୍ଟଲି ସମସ୍ତେ ଫେରି ଆସିଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମର ବିଗତ 19 ତାରିଖ ଠାରୁ ସ୍ୱତନ୍ତ୍ର ରିଲିଫ କମିଶନର, ମତ୍ସ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ମାଇକ୍ ଆନାଉନ୍ସମେଣ୍ଟ ମାଧ୍ୟମରେ ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ମହାକାଳପଡ଼ା ମେରାଇନ୍ ୟୁନିୟନ ଅଣ୍ଡରରେ ସମସ୍ତଙ୍କୁ ସତର୍କ ଆୱାରନେସ୍ କରାଉଛୁ ଏବଂ ସେମାନଙ୍କୁ କୁହାଯାଇଛି ଯେ ଆଦର୍ଶ ଆଚରଣ ବିଧି ଯେଉଁ ଲାଗୁ କରାଯାଇଛି ଯେ ଆସନ୍ତା 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯେମିତି କୌଣସି ମତ୍ସ୍ୟଜୀବୀ ଫିସିଂ କରିବାକୁ ନ ଯାଆନ୍ତି, ସେଥିପ୍ରତି ସେମାନେ ସବୁ ଯତ୍ନବାନ ହେବେ। ଆଜି ମଧ୍ୟ ଆଜି 21 ତାରିଖ ସକାଳ ଆମେ 9ଟାରେ ଏଠୁ ଖରିନାସିରୁ ବାହାରିଲୁ। ବାହାରି ପାଖାପାଖି ଆମର ଯେଉଁ ଚଟକା ପର୍ଯ୍ୟନ୍ତ ଆମେ ଯାଇଥିଲୁ ପାଟ୍ରୋଲିଂ କରିବା ପାଇଁ। ପାଟ୍ରୋଲିଂ ଆମର ସହାୟତା କଲେ ଆମର ମେରାଇନ ପୋଲିସ, ଜମ୍ବୁ ପୋଲିସ ଷ୍ଟେସନ। ଦେଖିବାକୁ ମିଳିଲା ଯେ କୌଣସି ସେମିତି ବୋଟ୍ ଭିତରେ ନାହାନ୍ତି। ତା ଛଡ଼ା ବି ଆମେ ବି ଆମର ଯେଉଁ 19 ତାରିଖ ଠାରୁ ଆମର ଯେଉଁ ରହିଲା କଜଳପାତିଆ, ଖରିନାସି, ଜମ୍ବୁ, ତଣ୍ଟିଆପାଳ ଏବଂ କଣ୍ଡରାପଟିଆରେ ଆମର ଯେତିକ ଅଛନ୍ତି ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ରର ସମସ୍ତଙ୍କୁ ଆମେ ମାଇକ୍ ଆନାଉନ୍ସମେଣ୍ଟ ଏବଂ ତାଙ୍କୁ ବସେଇକି ମଧ୍ୟ ମିଟିଂ ଆକାରରେ ଆମେ ସେମାନଙ୍କୁ ବସେଇକି ମଧ୍ୟ ତାଙ୍କୁ ଆୱାରନେସ୍ କରାଉଛୁ।